ଅଛନ୍ତି ଜାଣିଛନ୍ତି? ଯିହୋଶୂୟ 1 ପର୍ବ ତାର 6 ପଦ ମଧ୍ୟରେ ଲେଖାଯାଏ, ତୁମେ ବଳବାନ ଓ ସାହସିକ ହୁଅ, କାରଣ ଏମାନଙ୍କର ପୂର୍ବ ପୁରୁଷଗଣଙ୍କ ନିକଟରେ ଯେଉଁ ଦେଶ ଦେବାକୁ ଆମେ ଶପଥ କରିଅଛୁ, ତାହା ତୁମେ ଏମାନଙ୍କୁ ଅଧିକାର କରାଇବ। ଏଠି ଲେଖାଯାଏ, ପରମେଶ୍ୱର ଯିହୋଶୂୟକୁ କହିଲେ, ହେ ଯିହୋଶୂୟ, ତୁମେ ବଳବାନ ହୁଅ, ସାହସିକ ହୁଅ। ଆଜି ମଧ୍ୟରେ ଉପସ୍ଥିତ ପରିବାର, ଅନେକ ଲୋକ ଈଶ୍ୱରଙ୍କର ସେବା କରନ୍ତି, ସେବା କାର୍ଯ୍ୟ କରୁଛନ୍ତି, କିନ୍ତୁ ସାହସ ନାହିଁ। କଣ ନାହିଁ? ସାହସିକ ନାହିଁ। ସେମାନେ ସତ୍ୟ ବିଷୟ କହିପାରୁନାହାନ୍ତି, ଯେପରି ତାଙ୍କ ଜୀବନ ମଧ୍ୟରେ ଏକ ଭୟର ଆତ୍ମା କାର୍ଯ୍ୟ କରୁଛି। କି ଆତ୍ମା କାର୍ଯ୍ୟ କରୁଛି? ଭୟର ଆତ୍ମା କାର୍ଯ୍ୟ କରୁଛି ଆଜ୍ଞା। ଭୟର ଆତ୍ମା କାର୍ଯ୍ୟ କରୁଥିବା ସକାଶେ ଏମାନେ ଈଶ୍ୱରଙ୍କର ସେବା କାର୍ଯ୍ୟ କରିବାକୁ ବାହାରିଛନ୍ତି ସତ୍ୟ ବିଷୟ, କିନ୍ତୁ ଭୟ କରୁଛନ୍ତି। କଣ କରୁଛନ୍ତି? ଭୟ କରୁଛନ୍ତି ଆଜ୍ଞା। କିଏ ତ ରାଜାକୁ ଭୟ କରୁଛି, କିଏ ତ ଅନେକ ଶକ୍ତିଶାଳୀ ବ୍ୟକ୍ତିମାନଙ୍କୁ ଦେଖୁଛନ୍ତି ଏବଂ ଭୟ କରୁଛନ୍ତି। ଆଉ କିଛି ବ୍ୟକ୍ତି ତ ଈଶ୍ୱରଙ୍କର ସତ୍ୟ ବିଷୟ କହିବା ଛଡା ଅନ୍ୟାନ୍ୟ ବିଷୟକୁ କହିକି ସେମାନେ ରଖିଛନ୍ତି। ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଆମେ ଯୋଉ ଦେଶ ଦେବାକୁ ପ୍ରତିଜ୍ଞା କରିଛୁ, ଆମେ ଯୋଉ ଦେଶ ମଧ୍ୟରେ ନେବାକୁ ପ୍ରତିଜ୍ଞା କରିଛୁ, ସେଇ ଦେଶ ଏମାନଙ୍କର ଅଧିକାର, ଏମାନଙ୍କର ଅଧିକାର ନାତେ ଆମ୍ଭେ ଏମାନଙ୍କୁ ସେଇ ଦେଶରେ ନେଇକି ଯିବା। ଏଥିପାଇଁ ଯିହୋଶୂୟ, ତୁମେ ସାହସ ଧର। କଣ ଧର? ସାହସ ଧର, ବଳବାନ ହୁଅ, ସାହସିକ ହୁଅ। ଏଇ ଘଟଣା ଆଜ୍ଞା ପୁରାତନ ନିୟମ ମଧ୍ୟରେ ଯେବେ ଆମେ ଦେଖୁ, ଇସ୍ରାଏଲ ଲୋକମାନେ ମିଶର ଦେଶ ମଧ୍ୟରେ ଦାସ କର୍ମ କରୁଥିଲେ। କଣ କରୁଥିଲେ? ଦାସ କର୍ମ କରୁଥିଲେ। ଏମାନେ ବହୁତ ଦୁଃଖ ଓ କଷ୍ଟ ମଧ୍ୟରେ ଯନ୍ତ୍ରଣା ଭୋଗ କରୁଥିଲେ। ଏମାନେ କ୍ରନ୍ଦନ କରୁଥିଲେ। କାରଣ କଣ ଆଜ୍ଞା? 400 ବର୍ଷ ପର୍ଯ୍ୟନ୍ତ, କେତେ ବର୍ଷ? 400 ବର୍ଷ ପର୍ଯ୍ୟନ୍ତ ମାନେ ମିଶର ଦେଶ ମଧ୍ୟରେ ମିଶ୍ରୀୟ ଲୋକମାନଙ୍କ ମଧ୍ୟରେ ଦାସ କର୍ମ କରୁଥିଲେ, ମିଶ୍ରୀୟ ଲୋକମାନଙ୍କର ସେବା କରୁଥିଲେ। କଣ ପାଇଁ ଜାଣିଛନ୍ତି? ମଧ୍ୟରେ ଉପସ୍ଥିତ ପରିବାର, ସଦାପ୍ରଭୁ ଜୀବିତ ପରାକ୍ରମୀର ପରମେଶ୍ୱର ଅଟନ୍ତି। ସେ ସାରା ଜଗତର ସୃଷ୍ଟିକର୍ତ୍ତା। ସେ ଆପଣମାନଙ୍କୁ ଏବଂ ମତେ।
ଜଗତ ମଧ୍ୟରେ ପଠେଇଛନ୍ତି। କିନ୍ତୁ ମୋର ପ୍ରିୟ ଉପସ୍ଥିତ ପରିବାର, ଆମେ ଦେଖୁ ଈଶ୍ୱରଙ୍କର ପବିତ୍ର ବାକ୍ୟ ମଧ୍ୟରେ ଏ ଇସ୍ରାଏଲ ଲୋକମାନେ ଅତି ଦୁଃଖ ଓ କଷ୍ଟ ମଧ୍ୟରେ ଅଛନ୍ତି, ଅତି କଷ୍ଟଦାୟକ ଜୀବନ କାଟୁଛନ୍ତି। କଣ ପାଇଁ? ଦିନକର ସମୟ ମଧ୍ୟରେ ଅବ୍ରାହମ ଈଶ୍ୱରଙ୍କ ନିକଟରେ ନୈବେଦ୍ୟ ଉତ୍ସର୍ଗ କରୁଥିଲେ, ଭେଟି ଉତ୍ସର୍ଗ କଲେ, ନୈବେଦ୍ୟ ଉତ୍ସର୍ଗ କଲେ। ଆଉ ଉତ୍ସର୍ଗ କରୁଥିବା ସମୟ ମଧ୍ୟରେ ସେଇ ସମୟର ନିୟମ ବଳିଦାନ ଦେବାର ନିୟମ ଥିଲା। ବଳିଦାନ ଦେବାର ନିୟମ ଥିଲା। ଯଦି ଆପଣମାନେ ପଠନ କରିବେ, ଆଦି ପୁସ୍ତକ 15 ପର୍ବ ତାର 9 ଏବଂ 10 ପଦରେ ଲେଖାଯାଏ, ସେ କହିଲେ, ତୁମେ 3 ବର୍ଷର ଗୋଟିଏ ଗାଭୀ ଓ 3 ବର୍ଷର ଗୋଟିଏ ଛାଗି ଓ 3 ବର୍ଷର ଗୋଟିଏ ମେଷ ଓ ଗୋଟିଏ ଘୁଘୁ ଓ ଗୋଟିଏ କପୋତ ଛୁଆ ଆମ୍ଭ ନିକଟକୁ ଆଣ। ଦେଖନ୍ତୁ, ଅବ୍ରାହମ ପରମେଶ୍ୱର କହିଲେ, ତୁମେ ଭୟ କର ନାହିଁ, ଆମ୍ଭେ ତୁମର ଢାଳ ସ୍ୱରୂପ। କଣ? ଆମେ ତୁମର ଢାଳ ସ୍ୱରୂପ। କିନ୍ତୁ ଆମେ ଦେଖୁଛୁ ଏହି ସ୍ଥାନ ମଧ୍ୟରେ ପରମେଶ୍ୱର ଅବ୍ରାହମକୁ କହିଲେ, ହେ ଅବ୍ରାହମ, ଅବ୍ରାହମ, ତୁମେ ଗୋଟେ ଛାଗି, 3 ବର୍ଷର ଗୋଟେ ଛାଗି, 3 ବର୍ଷର ଗୋଟେ ଗାଭୀ ଏବଂ 3 ବର୍ଷର ଗୋଟେ ମେଷ ଆଉ ଗୋଟିଏ ଘୁଘୁ ଆଉ ଗୋଟେ କାପତା ଛୁଆକୁ ଆଣ, ଆମ୍ଭ ଉଦ୍ଦେଶ୍ୟରେ ଆଣ। ଆଉ ସେଇ ସମୟ ମଧ୍ୟରେ ଏ ବ୍ୟକ୍ତି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ନିମନ୍ତେ ଭେଟି ଉତ୍ସର୍ଗ କରିବା ପାଇଁ ଗଲେ। ଆଉ ଭେଟି ଉତ୍ସର୍ଗ କଲେ, ବଳିଦାନ କଲେ। କିନ୍ତୁ ତାର ଯଦି 10 ପଦ ଯଦି ଆପଣମାନେ ପଠନ କରିବେ, ତହିଁରେ ସେ ସେଇ ସବୁ ତାହାଙ୍କ ନିକଟକୁ ଆଣି ଦୁଇ ଖଣ୍ଡ କରି ଖଣ୍ଡକ ଆଗରେ ଅନ୍ୟ ଖଣ୍ଡ ରଖିଲେ, ମାତ୍ର ପକ୍ଷୀମାନଙ୍କୁ ଦୁଇ ଖଣ୍ଡ କଲେ ନାହିଁ। କାହାକୁ? ପକ୍ଷୀମାନଙ୍କୁ ଦୁଇ ଖଣ୍ଡ କଲେ ନାହିଁ, ସବୁ ଖଣ୍ଡ ଖଣ୍ଡ କଲେ, ସବୁକୁ ବଳିଦାନ ଦେଲେ। କିନ୍ତୁ ଗୋଟିଏ କାପତା ଛୁଆ ଆଉ ଗୋଟେ ଘୁଘୁକୁ ଏ ଅବ୍ରାହମ ଆକୁ ବଳିଦାନ ଆଉ ଦେଇନାହାନ୍ତି। ଏ ଛୋଟଟା କଣ? ଛୋଟ ପକ୍ଷୀ, ଛୋଟ ପକ୍ଷୀକୁ ଆଜ୍ଞା ବଳିଦାନ ଦେଇ କଣ କରିବି ବୋଲିକି ଏ ପକ୍ଷୀମାନଙ୍କୁ ଉଡେଇ ଦେଲେ। କଣ କଲେ? ଉଡେଇ ଦେଲେ। ଆଜ୍ଞା, ଅନନ୍ତର ହିଂସ୍ରକ ପକ୍ଷୀଗଣ ସେ ମୃତ୍ୟୁ ଶାବକ ମାନଙ୍କ ଉପରେ ପଡ଼ନ୍ତେ ଅବ୍ରାହମ ସେମାନଙ୍କୁ ଏଡ଼େଇ ଦେଲେ। ଆଜ୍ଞା, ଏ ଦେଇକି ବଳିଦାନ ଦେଇକି ବଢିଆ ଶୋଇଛନ୍ତି। କଣଟା? ବଳିଦାନ ଦେଇକି ଶୋଇଲେ। ଦେଖ, 12 ପଦ। ପୁଣି ସୂର୍ଯ୍ୟାସ୍ତ ସମୟରେ ଅବ୍ରାହମ ଅତି ନିଦ୍ରିତ ହୋଇ ଘୋର ଅନ୍ଧକାରରେ ଭୟଗ୍ରସ୍ତ ହେଲେ। କଣ ହେଲେ ଆଜ୍ଞା? ସୂର୍ଯ୍ୟାସ୍ତ ସମୟରେ ଅବ୍ରାହମ ଅତି ନିଦ୍ରିତ ହେଲେ, ଅତି ନିଦ୍ରିତ ହେଇଗଲେ, ହାଲିଆ ହେଇଗଲେ, ଆରାମ ସେ ଶୋଉଛନ୍ତି। ଆରାମରେ ଶୋଉଥିବା ସମୟ ମଧ୍ୟରେ ଘୋର ଅନ୍ଧକାର ହେଇଗଲା। ଅନ୍ଧକାର ହେବା ଦ୍ୱାରା ଆଜ୍ଞା ଅବ୍ରାହମଙ୍କ ମନ ମଧ୍ୟରେ ଭୟ ଜାତ ହେଲା। କଣ ଜାତ ହେଲା? ଭୟ ଜାତ ହେଲା। ସେତେବେଳେ ସେ ଅବ୍ରାହମକୁ କହିଲେ, ଅର୍ଥାତ୍ ପରମେଶ୍ୱର ଅବ୍ରାହମକୁ କହୁଛନ୍ତି, ତୁମର ଏଇ କର୍ମ ସକାଶେ, ତୁମର ଏଇ ପାପ ସକାଶେ ତୁମର ସନ୍ତାନ ମାନେ, ତୁମର ସନ୍ତାନ ଗଣ 400 ବର୍ଷ ପର୍ଯ୍ୟନ୍ତ ଅନ୍ୟ ଦେଶରେ ପ୍ରବାସ ହୋଇ ଦାସ କର୍ମ କରି କ୍ଲେଶ ଭୋଗ କରିବେ, ଏହା ନିଶ୍ଚିତ ଜାଣିବ। କଣ ଆଜ୍ଞା? ଏହି କର୍ମ ସକାଶେ, କୁକର୍ମ ସବୁ ବଳିଦାନ ଦେଲେ, ବଳି ଦେଇଦେଲେ ଆଜ୍ଞା, କିନ୍ତୁ ଗୋଟେ ଛୋଟ କୁକୁର କପୋତକୁ ଉଡ଼େଇ ଦେବା ଦ୍ୱାରା ପରମେଶ୍ୱର ଅବ୍ରାହମକୁ କହୁଛନ୍ତି, ତୁମର ଏଇ କର୍ମ ସକାଶେ ତୁମର ସନ୍ତାନ ମାନେ 400 ବର୍ଷ ପର୍ଯ୍ୟନ୍ତ ଅନ୍ୟ ଦେଶରେ ଦାସ କର୍ମ କରିବେ। କଣ କରିବେ? ଦାସ କର୍ମ କରିବେ, ଦାସ ହେଇକି ରହିବେ, ଅନ୍ୟର ସେବା କରିବେ, ଅନ୍ୟ ଲୋକମାନେ ସେଇ ଲୋକମାନଙ୍କ ଉପରେ ରାଜତ୍ୱ କରିବେ। ଇସ୍ରାଏଲର ଅର୍ଥ ହଉଛି ସ୍ୱର୍ଗରେ ଉପସ୍ଥିତ ପରିବାର, ଆମ୍ଭେ ତୁମ୍ଭ ସହିତ ଅଛୁ। ଆରେ, ପରମେଶ୍ୱରଙ୍କ ସନ୍ତାନ ଏମାନେ। ଇସ୍ରାଏଲ ହଉଛନ୍ତି ଈଶ୍ୱରଙ୍କର ସନ୍ତାନ, ପରମେଶ୍ୱରଙ୍କର ସନ୍ତାନ, ପ୍ରଭୁଙ୍କ ଲୋକମାନେ। କିନ୍ତୁ ଗୋଟିଏ ଭୁଲ ଦ୍ୱାରା, ଗୋଟିଏ ପାପ ଦ୍ୱାରା 400 ବର୍ଷ ପର୍ଯ୍ୟନ୍ତ ଅନ୍ୟ ଦେଶରେ ଦାସ କର୍ମ କରୁଛନ୍ତି। ଜାଣିଛନ୍ତି, ଅବ୍ରାହମର ଗୋଟେ ଭୁଲ ପାଇଁ ବୋଲିକି ଏମାନେ 400 ବର୍ଷ ପର୍ଯ୍ୟନ୍ତ ଆଜ୍ଞା ଦାସ କର୍ମ କଲେ। ଆଜି ଅନେକ ଲୋକ କୁହନ୍ତି, ଅନେକ ଲୋକ ଚିନ୍ତାଧାରା ଏପରି ଥାଏ ଯେ ମୁଁ ଟିକେ ପାପ କଲେ କଣ ହେଇଗଲା, ଆମର ପ୍ରଭୁ ତ ଦୟାକାରୀ। କିଏ? ଆମର ପ୍ରଭୁ ଦୟାକାରୀ, ସେମାନଙ୍କୁ ଦୟା କରିବେ। ମନେ ରଖନ୍ତୁ ଆଜ୍ଞା, ପ୍ରଭୁ ଆପଣଙ୍କୁ ଦୟା କରୁନାହାନ୍ତି। ପାପର ଏକ କୁଣ୍ଡି ଅଛି। କଣ ଅଛି? ପାପର ଏକ କୁଣ୍ଡି ଅଛି। ଆଉ ପାପର କୁଣ୍ଡି ଭର୍ତ୍ତି ନ ହେବା ପର୍ଯ୍ୟନ୍ତ ସଦାପ୍ରଭୁ ଆପଣଙ୍କୁ ଛାଡ଼ିଛନ୍ତି। ମନେ ରଖନ୍ତୁ। କଣ ଅଛି? କି କୁଣ୍ଡି? ହଁ, Praise the Lord. ଆମ୍ଭେ ସେମାନଙ୍କୁ ଅନ୍ଧକାର ଗୁପ୍ତ ଭଣ୍ଡାର ସମ୍ପତ୍ତି ତୁମକୁ ଦେବା। ଆଜ୍ଞା, ଆପଣମାନଙ୍କର ଗୋଟେ ଭଣ୍ଡାର ଅଛି, ଆଉ ସେଇ ଭଣ୍ଡାର ନାମ ହେଲା ପାପର ଭଣ୍ଡାର। କି ଭଣ୍ଡାର? ପାପର ଭଣ୍ଡାର। ଆଉ ପାପର ଭଣ୍ଡାର ଯୋଉ ପର୍ଯ୍ୟନ୍ତ ପୂର୍ତ୍ତି ହେବ ନାହିଁ, ଭର୍ତ୍ତି ହେବ ନାହିଁ, ସେ ପର୍ଯ୍ୟନ୍ତ ସଦା ପ୍ରଭୁ ଆପଣମାନଙ୍କୁ କିଛି କରିବେ ନାହିଁ, ଚୁପଚାପ ଥିବେ। କଣ ଥିବେ? କଣ ଥିବେ? ଚୁପଚାପ ଥିବେ। ଓ, ଆପଣମାନେ ଭାବୁଥିବେ, ମୁଁ ତ ପାପ କଲି, ମୁଁ ତ ପାପ କଲି, ପ୍ରଭୁ ତ କିଛି ଜଣାଉନାହାନ୍ତି, କିଛି କରୁନାହାନ୍ତି। ମାଥିଉ ଲିଖିତ ସୁସମାଚାର 23 ପର୍ବ, ଭଣ୍ଡାର? ପାପର ଭଣ୍ଡାର ଆଜ୍ଞା। ତାର 29।
ହାୟ ଦଣ୍ଡର ପାତ୍ର, କପଟୀ ଶାସ୍ତ୍ରୀ ଓ ଫାରୂଶୀମାନେ!
ହାୟ ଦଣ୍ଡର ପାତ୍ର। କି ପାତ୍ର? ବାବା, ବାବା, କେତେ ସୁନ୍ଦର ଶବ୍ଦ ନେଇକି। ହାୟ ଦଣ୍ଡର ପାତ୍ର। ଅତି ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, କି ପାତ୍ର? ହାୟ ଦଣ୍ଡର ପାତ୍ର, କପଟୀ ଓ ଶାସ୍ତ୍ରୀ ଫାରୁଶୀ ମାନେ। ହଁ, ପଢନ୍ତୁ ତାପରେ।
କାରଣ ତୁମ୍ଭେମାନେ ଭାବବାଦୀମାନଙ୍କର ସମାଧି ନିର୍ମାଣ କରି ଅଧାର୍ମିକମାନଙ୍କ ସମାଧି ସ୍ତମ୍ଭ ସୁଶୋଭିତ କରି କହୁଥାଅ।
ଏଠି ଲେଖାଯାଏ, ତୁମେମାନେ ଭାବବାଦୀ ମାନଙ୍କର ସମାଧିକୁ ନିର୍ମାଣ କରି ଧାର୍ମିକ ମାନଙ୍କର ସମାଧି ସ୍ତମ୍ଭ ସୁଶୋଭିତ କରୁଥାଅ। ତାପରେ?
ଆମ୍ଭେମାନେ ତେବେ ଆମ୍ଭମାନଙ୍କର ପିତୃପୁରୁଷଙ୍କ ସମୟରେ ଥାଆନ୍ତୁ, ତେବେ ଭାବବାଦୀମାନଙ୍କ ରକ୍ତପାତରେ ସେମାନଙ୍କର ସହଭାଗୀ ହୋଇ ନଥାନ୍ତୁ।
ଯଦି ଆମେମାନେ ଥାନ୍ତୁ, ତାହେଲେ ଭାବବାଦୀ ମାନଙ୍କର ରକ୍ତପାତରେ ଆମର ସହଭାଗୀ ନଥାନ୍ତା। ତାମାନେ ଏଇ ସାଦୁକୀ, ଏଇ ଫାରସୀ, ଏମାନେ କଣ କରୁଥିଲେ? ପାପ କରୁଥିଲେ। କଣ କରୁଥିଲେ? ପାପ କରୁଥିଲେ। ହଁ, ତାପରେ ପଢନ୍ତୁ।
ଏଣୁ ତୁମ୍ଭେମାନେ ଯେ ଭାବବାଦୀମାନଙ୍କ ହତ୍ୟାକାରୀମାନଙ୍କର ସନ୍ତାନ ଅଟ, ସେ ସମ୍ବନ୍ଧରେ ତୁମ୍ଭେମାନେ ହିଁ ଆପଣା ଆପଣା ବିଷୟରେ ସାକ୍ଷ୍ୟ ଦେଉଅଛ।
ଏହା ତୁମେମାନେ ଜାଣ ଯେ ଭାବବାଦୀ ମାନଙ୍କର ହତ୍ୟାକାରୀ ମାନଙ୍କର ସନ୍ତାନ ଅଟ। କାହାର ସନ୍ତାନ? ହତ୍ୟାକାରୀ ସନ୍ତାନ ଆଜ୍ଞା, ପାପ ଆତ୍ମାର ସନ୍ତାନ। ମୁଁ ଗତ ଦିନମାନଙ୍କ ମଧ୍ୟରେ ଆପଣଙ୍କୁ କହିଥିଲି, ଅଭିଶାପର ସନ୍ତାନ କିଏ? ସନ୍ତାନ ମାନେ ଅତି ସ୍ପଷ୍ଟ ଭାବେ ଲେଖାଯାଏ, ପାପ ଆତ୍ମାର ସନ୍ତାନ। ଦେଖନ୍ତୁ, ଈଶ୍ୱରଙ୍କର ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଲୂକ ଲିଖିତ ସୁସମାଚାର 3 ପର୍ବ ତାର 20 ପଦ। ସେ ତାଙ୍କୁ କାରାଗାରରୁ ରୁଦ୍ଧ କରି ନିଜର ସମସ୍ତ ଦୁଷ୍କର୍ମ ସହିତ ଏହା ମଧ୍ୟ ଯୋଗ କଲେ। କଣ କଲେ? ଏହା ମଧ୍ୟ ଯୋଗ ମାନେ କଣଟା? ହଁ? ମିଶାଣ, ଅର୍ଥାତ୍ ଯୋଗ କରୁଛନ୍ତି ଆଜ୍ଞା। ଆପଣଙ୍କ ଯୋଉ କୁଣ୍ଡି ଅଛି, ପାପର କୁଣ୍ଡି, ସେ କୁଣ୍ଡିକୁ ବର୍ତ୍ତମାନ ଭର୍ତ୍ତି କରୁଛନ୍ତି। ମିଥ୍ୟା କହିବା ପାପ, ହଁ କି ନାହିଁ? ହଁ କି ନାହିଁ? ଚୋରି କରିବା ପାପ, ନରହତ୍ୟା କରିବା ପାପ, ବ୍ୟଭିଚାର କରିବା ପାପ, କ୍ରୋଧ କରିବା ପାପ, ହିଂସା କରିବା ପାପ, ପରନିନ୍ଦା କରିବାର ପାପ। ହେଲେ ଏଇ ଲୋକମାନେ କହୁଛନ୍ତି, ଆମେ କଣ ପାପ କଥା? ଆମେ କଣ ପାପ? ଅବ୍ରାହମର ଗୋଟେ ଭୁଲ ପାଇଁ ଯଦି 400 ବର୍ଷ ପର୍ଯ୍ୟନ୍ତ ସଜା ପାଇଲେ, ଦାସ କର୍ମ। କି କର୍ମ? ଦାସ କର୍ମ। ଦେଖନ୍ତୁ, ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ ଆଜ୍ଞା, ପାପକୁ ଯୋଗ କରୁଛନ୍ତି, ଯୋଗ। ପ୍ରକାଶିତ ବାକ୍ୟ ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ଜୀବନ ପୁସ୍ତକ ନାମକ ଗୋଟିଏ ପୁସ୍ତକ ଖୋଲାଗଲା ଆଉ ସେମାନଙ୍କର ଧର୍ମ ଅନୁସାରେ ସେମାନଙ୍କୁ ବିଚାର କରାଗଲା। ତାଙ୍କ ନାମ ଖୋଲିଲେ ଆଉ ତାଙ୍କର ଯୋଉ କର୍ମ କରିଛନ୍ତି, ସେ କର୍ମ ଅନୁସାରେ ତାଙ୍କୁ ବିଚାର କରାଗଲା। ତାମାନେ ଆପଣଙ୍କର ପାପକୁ ଉପରେ କଣ ହଉଛି? ଲେଖିକି ରଖାହଉଛି। ଜାଣନ୍ତୁ, ଆପଣ ଗୋଟେ ପାପ ପରେ ଆଉ ଗୋଟେ, ଆଉ ଗୋଟେ ପାପ ପରେ ଆଉ ଗୋଟେ, କେତେ ପାପ କରିବେ ଆଜ୍ଞା? ମିଛ ପରେ ମିଛ, ମିଛ ପରେ ମିଛ, ମିଛ ପରେ ମିଛ। ମନେ ରଖନ୍ତୁ, ସତ୍ୟ ହିଁ, ସତ୍ୟତା ହିଁ ବିଜୟ ହେବ ହିଁ ହେବ। ଆଜି ନହେଲେ କାଲିକି ହବ, କାଲିକି ନହେଲେ ବର୍ଷେ ପରେ ହେବ, ବର୍ଷେ ପରେ ନହେଲେ ଆଜ୍ଞା ମଲା ପରେ ମଧ୍ୟ ସତ୍ୟତାର ବିଜୟ ହେବ ହିଁ ହେବ। Praise the Lord. Hallelujah. Hallelujah. ମୁଁ ସେଇ କଥା କହେ ବାରମ୍ବାର। ଧନୀ ବ୍ୟକ୍ତି ବହୁତ ଆରାମରେ ଜୀବନ ଯାପନ କାଟୁଥିଲା, ବହୁତ ଆରାମରେ ଥିଲା। କିନ୍ତୁ କିଛି ଗରିବ ବ୍ୟକ୍ତି ଆଜ୍ଞା ଭୋକରେ ଥିଲା, ପୋଷାକ ଠିକ ସେ ନଥିଲା, ଶରୀର ମଧ୍ୟରେ ପୁରା ଘା ଆବର୍ଜନା ଭର୍ତ୍ତି ଥିଲା ଆଜ୍ଞା। ତାକୁ କବର ଦେବା ଲୋକ ବି କେହି ନଥିଲେ, କବର ଦେବା ପାଇଁ ମଧ୍ୟ କେହି ନଥିଲେ। କିନ୍ତୁ ଜାଣିଛନ୍ତି, ଏ ଯୋଉ ଗରିବ ବ୍ୟକ୍ତି, ଏ ଯୋଉ ଲାଜର କେବେ ମିଥ୍ୟା କହିନାହିଁ। ଧନୀଙ୍କର ସମ୍ମୁଖ ମଧ୍ୟରେ ଥିଲା ସତ୍ୟ ବିଷୟ, କିନ୍ତୁ କେବେ ସେ ଧନକୁ ଲାଳସା କରିନାହିଁ, କେବେ ସେ ଚୋରି କରିନାହିଁ। ନିଜର ଅଭାବ ଥିଲା ସତ୍ତ୍ୱେ ମଧ୍ୟ ପର ଦ୍ରବ୍ୟକୁ ଲୁଣ୍ଠନ କରିନାହିଁ। Praise the Lord. Hallelujah. ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଚେତନା ଦେବାକୁ ଚାହେଁ, ପାପ ଉପରେ ପାପ କରନ୍ତୁ ନାହିଁ। ଈଶ୍ୱରଙ୍କର ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ଯେହେତୁ ପରମେଶ୍ୱର ପାପକୁ କଣ କରୁଛନ୍ତି? ଯୋଗ କରୁଛନ୍ତି। ଦିନେ ମତେ ପ୍ରଶ୍ନ କରୁଥିଲେ, ଆଉ ତାଙ୍କୁ ବି ଅନ୍ୟ ଲୋକ ପ୍ରଶ୍ନ କରୁଥିଲେ, ଏମିତି କେତେଟା ପାପ ଅଛି ତାହା ମୃତ୍ୟୁଜନକ ନୁହେଁ? ବାଇବଲରେ ଲେଖା ବି ଅଛି, ମୃତ୍ୟୁଜନକ। ଆଜ୍ଞା, କେତେଟା ପାପ ଅଛି ମୃତ୍ୟୁଜନକ ନୁହେଁ, ଏହା ସତ୍ୟ ବିଷୟ, କିନ୍ତୁ ତାହା ଫେଡ଼ାନ ମଧ୍ୟ ନୁହେଁ। କୋଉଟା ନୁହେଁ? ମାଇନସ୍ ବି ନୁହେଁ ଆଜ୍ଞା। ଆଜ୍ଞା, ଏମିତି କେତେଟା ପାପ ଅଛି ପୁରା ତାହା ମୃତ୍ୟୁଜନକ ନୁହେଁ, ଏହା ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଛି। ବାକ୍ୟରେ ଲେଖା। ଆଉ କେତେ ଜଣ କଥା, ଆମେ ତ ସାଧାରଣ ମନୁଷ୍ୟ ନା, କିଛି ବିଷୟ ତ ଭୁଲି ଯାଇପାରେ। ବାର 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 ବାରମ୍ବାର ପରମେଶ୍ୱରଙ୍କ ବାକ୍ୟ କହେ, ପାପ କର ନାହିଁ, ପାପ କର ନାହିଁ, ପାପ କର ନାହିଁ। କାରଣ ପାପର ପତିତ ଦୂତମାନଙ୍କୁ ଯଦି ପ୍ରଭୁ ଛାଡ଼ିଲେ ନାହିଁ, ଆପଣଙ୍କୁ ଛାଡ଼ିବେ କି? Praise the Lord. Hallelujah. ଦୟା କର, ଦୟା କର, ଦୟା କର। ପ୍ରଭୁ ଦୟା କରିବେ ଆଜ୍ଞା, ଦୟା କରିବେ। ସେ ଦୟା କରନ୍ତି। କେମିତି ଦୟା? କ୍ଲେଶ ଦେଇକି। କଣଟା ଦେଇକି? କ୍ଲେଶ ଦେଇକି। ଦାଉଦ ପାପ କଲେ, ଈଶ୍ୱରଙ୍କର ବିରୁଦ୍ଧରେ ଗଲେ। ପରମେଶ୍ୱର ଦାଉଦକୁ କହିଲେ, ଆମେ ତୁମକୁ ତିନିଟା ଅପସନ ଦଉଛୁ। କେତେଟା ଅପସନ? ହଁ, କେତେଟା ଅପସନ? ତିନିଟା ଅପସନ ଦଉଛୁ।
ମହାମାରୀ। କଣଟା? ମହାମାରୀ ଆଉ ଦୁର୍ଭିକ୍ଷ ଆଉ ଶତ୍ରୁମାନେ ତୁମର ପଛେ ପଛେ ଗୋଡ଼େଇବେ। ଆରେ, ଶତ୍ରୁମାନେ ତୁମର ପଛେ ପଛେ ଗୋଡ଼େଇ ଗୋଡ଼େଇ ତୁମକୁ ମାରିବେ, ମାରିବେ ତୁମର ଲୋକମାନଙ୍କୁ। କିଏ? ପରମେଶ୍ୱର ଦାଉଦକୁ କହିଲେ, ଆମେ ଶତ୍ରୁ ହସ୍ତରେ ତୁମକୁ ସମର୍ପଣ କରିବା, ତମ ଲୋକମାନଙ୍କୁ ସମର୍ପଣ କରିବା। ତୁମେ ଯେହେତୁ ପାପ କରୁଛ, ଆମେ ସମର୍ପଣ କରିବା। ଆଜ୍ଞା, ଦାଉଦର ପାପ କଣ ଥିଲା? ମାନେ ସେ ଇସ୍ରାଏଲ ଲୋକମାନଙ୍କୁ ଗଣନା କଲେ, ଗଣନା କଲେ। ଗଣିବା ଦ୍ୱାରା ଦାଉଦକୁ ପରମେଶ୍ୱର କହିଲେ ତିନିଟା ଅପସନ। ପ୍ରଥମେ ମହାମାରୀ, ଦ୍ୱିତୀୟରେ ଦୁର୍ଭିକ୍ଷ, ତୃତୀୟରେ ଶତ୍ରୁ ତୁମର ପଛେ ପଛେ ଗୋଡ଼େଇ ଗୋଡ଼େଇ ତୁମର ଲୋକମାନେ। ଦାଉଦ ଦେଖ, କେତେ ଲାଜର କଥା, କେତେ ଲଜ୍ଜାର ବିଷୟ ଆଜ୍ଞା। ଶତ୍ରୁ ପାଖରୁ ଦାଉଦକୁ ରକ୍ଷା କରିଛନ୍ତି। ଦାଉଦଙ୍କ ସହିତ ଈଶ୍ୱର ପରମେଶ୍ୱର ଅଛନ୍ତି। ଆଉ ଶତ୍ରୁ ଯଦି ପଛେ ଯଦି ଗୋଡ଼ାଇ ଗୋଡ଼ାଇ ଯଦି ମାରିବେ ବୋଲେ ଦାଉଦର ଅବସ୍ଥା କେମିତି ହେବ ଟିକେ ଭାବ। Praise the Lord. Hallelujah. କିଛି ବ୍ୟକ୍ତି ଏପରି ବ୍ୟକ୍ତି ଅଛନ୍ତି, ନିଜେ ଭୁଲ କରିବେ, ଅନ୍ୟମାନଙ୍କୁ ଦୋଷ ଦେବେ। କାହାକୁ ଦୋଷ ଦେବେ? ଅଲଗା ଲୋକକୁ ଦୋଷ ଦେବେ। ନିଜର ଭୁଲ ଦେଖାଯାଉ ନାହିଁ। ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ପ୍ରଥମେ ନିଜର ଚକ୍ଷୁର ଲେନ୍ଦୁକୁ କାଢ। କାର ଲେନ୍ଦୁ କାଢ? ନିଜର ଚକ୍ଷୁର ଲେନ୍ଦୁକୁ କାଢନ୍ତୁ ଆଜ୍ଞା, ନିଜର ମୁହଁ ସଫା କରନ୍ତୁ। ନାଇଁ ନାଇଁ, ଅମକ ଲୋକମାନେ ମୋର ପାଖେ ଥିଲେ ବୋଲି, ଅମକ ଲୋକ ମୋର ସହିତ ଥିଲେ ବୋଲି, ଏମିତି ଲୋକମାନଙ୍କ ଦ୍ୱାରା ମିଶିବା ଦ୍ୱାରା, ଅମକ ଲୋକଙ୍କ ଦ୍ୱାରା ଆମର ପିଲା ଏମିତି ହେଲା, ଆମର ଜୀବନ ଏମିତି ହେଲା। ତମେ କଣ ଭାତ ଖାଉନ? ତମକୁ କଣ ବୁଦ୍ଧି ଜ୍ଞାନ କିଛି ନାହିଁ? ତମ ପାଖରେ କଣ ବିଚାର କରିବାର ଶକ୍ତି କିଛି ନାହିଁ? ଆରେ, ନିଜେ ଭୁଲ କରିବ, ଅନ୍ୟକୁ ଦୋଷ। ଆଜ୍ଞା, କେହି କେବେ କାହାର ବିରୁଦ୍ଧରେ କେହି ଉଠନ୍ତି ନାହିଁ। କେହି କେବେ କାହାର ବିରୁଦ୍ଧରେ ଉଠନ୍ତି ନାହିଁ। ନିଜର ପାପ ନିଜ ବିରୁଦ୍ଧରେ ଉଠେ। କିଏ ଉଠିବ? ନିଜର ପାପ ନିଜ ବିରୁଦ୍ଧରେ ଉଠେ। ପରମେଶ୍ୱର ଦାଉଦଙ୍କୁ କହିଲେ, ଆମେ ତୁମକୁ ଶତ୍ରୁ ହସ୍ତରେ ସମର୍ପଣ କରିବା, ସେମାନେ ତୁମର ପଛେ ଗୋଡ଼େଇ ଗୋଡ଼େଇ ମାରିବେ। ଦାଉଦ କହିଲେ, ପ୍ରଭୁ ନାହିଁ, ସେମିତି କରନ୍ତୁ ନାହିଁ। Praise the Lord. Hallelujah. ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ମୁଁ ଆପଣଙ୍କୁ ଚେତନା ଓ ପରାମର୍ଶ ଦେବାକୁ ଚାହେଁ। ଅଳ୍ପ ଟିକେ ଭୁଲ, ଅଳ୍ପ ଟିକେ ପାପ ପାଇଁ 450, 400 ବର୍ଷ ସେମାନଙ୍କର ଜୀବନ ମଧ୍ୟରେ ସେମାନେ କଷ୍ଟ ଏବଂ ଯନ୍ତ୍ରଣା ଭୋଗ କଲେ। କଣ କ୍ଲେଶ ଦେଲେ ଆଜ୍ଞା, କ୍ଲେଶ ଦେଇ ଗତି କଲେ। ଜାଣିଛନ୍ତି? ଇସ୍ରାଏଲ ଲୋକମାନେ ମିଶର ଦେଶ ମଧ୍ୟରେ କ୍ରନ୍ଦନ ଆଉ ହାହାକାର କଲେ।
ଯେହେତୁ ଯଦି ଆପଣମାନେ ସୁଧରିବେ ନାହିଁ, ତାହେଲେ ଆପଣଙ୍କର ଚିଠା ବି ଖୋଲିଯିବ। କଣଟା କରିବ? ଚିଠା। ଯୋନସ୍ ଅତି ଚାଲାକ ହେଇଗଲା। ଆରେ, ପରମେଶ୍ୱର ଯୋନସକୁ କହିଲେ, ହେ ଯୋନସ, ହେ ଆମର ଦାସ, ତମେ ନିନିବିକୁ ଯାଅ। ଆଉ ନିନିବିର ଲୋକମାନେ ଦୁଷ୍ଟତାରେ ପରିପୂର୍ଣ୍ଣ ଥିଲେ। କାହିଁରେ ପରିପୂର୍ଣ୍ଣ ଥିଲେ? ଦୁଷ୍ଟତାରେ ପରିପୂର୍ଣ୍ଣ ଥିଲେ। ଆଜ୍ଞା, ଆମ ଲୋକମାନେ ମଧ୍ୟ ବହୁତ ଭୟଙ୍କର ଲୋକମାନେ। ଏ ଦୁଷ୍ଟତା ଲୋକକୁ ଯାଇକି ତ ଦୁଷ୍ଟ କାମ କରୁଛୁ ବୋଲି ଯଦି କହିଲେ, ଜୀବନରେ ମାରିଦେବେ ନାହିଁ କି? ହଁ କି ନାହିଁ? ଭୟ କଲା ଆଜ୍ଞା, ମୁଁ କାହିଁକି ଏମିତି କହିବି, ମୁଁ ଯିବି ନାହିଁ, ସେଠି ତ ଦୁଷ୍ଟତା ଅତି ଭୟଙ୍କର ବୋଲି ସେ ଧୀରେ ପ୍ଲାନିଂ କରୁଛି। ତା ସହିତ ପ୍ଲାନିଂ। ଆରେ, ଏ ପରମେଶ୍ୱରଙ୍କ ସହିତ ପ୍ଲାନିଂ ଏମାନେ। କାହା ସହିତ ପ୍ଲାନିଂ? ଦେଖ, ମନୁଷ୍ୟର ଜ୍ଞାନ ଏତେ ଯେ ପ୍ରଭୁଙ୍କ ସହିତ ପ୍ଲାନିଂ କରୁଛନ୍ତି, ଖେଳୁଛନ୍ତି ଆଜ୍ଞା। ଖେଳ କଣ? ପ୍ରଭୁ କହିଲେ ନିନିବିକୁ ଯାଅ। ଏ କହିଲା ମୁଇଁ ନିନିବିକୁ ଯାଉଛି ବୋଲି। ସେଠି ଡଙ୍ଗାରେ କୋଉ ଜାହାଜରେ ବସିଛି? ତର୍ଶୀଶ ଜାହାଜରେ ବସିଛି। ପ୍ରଭୁ ଦେଖିଲେ, ର ର ର ର, ତୋର ପାଇଟି ମୁଇଁ କରିବି ଯେ। Praise the Lord. Hallelujah.
Hallelujah.
ଆରେ, ସମୁଦ୍ର ମଧ୍ୟରେ ଭୟଙ୍କର ଢେଉ ଆସିଲା, ଭୟଙ୍କର ସମସ୍ୟା ଆସିଲା। ସେଇ ସମୟରେ ସେଇ ଲୋକମାନେ ସେମାନେ କହିବା ଆରମ୍ଭ କଲେ, କେହି ଜଣେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଛି, ସେଥିପାଇଁ ଏ ଜାହାଜ ଏ ସମୁଦ୍ରରେ ଟଳମଳ ହଉଛି। ଏ ବାବୁ ଧୀରେ ଲୁଚିକି ଅଛି। କେମିତି? ଧୀରେ ଲୁଚିକି ଅଛି, ମତେ କିଏ ଦେଖୁନାହାନ୍ତି। ହଁ, ମତେ କିଏ? ଆରେ, ଗୁପ୍ତରେ ପାପ। କି ପାପ? ଗୁପ୍ତରେ ପାପ। ମତେ କିଏ ଦେଖୁନାହାନ୍ତି। ଆପଣଙ୍କୁ କିଏ ଦେଖୁନାହାନ୍ତି କି? ଆପଣଙ୍କର ପ୍ରତ୍ୟେକ ବିଷୟକୁ ପ୍ରଭୁ ଦେଖୁଛନ୍ତି, ପ୍ରତ୍ୟେକ ବିଷୟକୁ ପ୍ରଭୁ ଦେଖୁଛନ୍ତି ଆଜ୍ଞା। କହିଲେ ନା ଲେଖ, ଗୋଟେ କାଗଜରେ ନା ଲେଖିଲେ, ଚିଠି ଫୁଟାଇଲେ ଆଜ୍ଞା। ଆଉ ଚିଠିରେ କାହାର ନାଁ ବାହାରୁଛି? ହଁ, ଯୋନସର ନାଁ ବାହାରୁଛି। ଆଉ ଯୋନସ ନାଁ ବାହାରିବାର ଯୋନସ କହୁଛି, ହଁ, ମୁଁ ସେଇ ପାପୀ ବ୍ୟକ୍ତି, ପରମେଶ୍ୱର ମତେ କହିଥିଲେ ନିନିବିକୁ ଯା ବୋଲିକି, ମୁଇଁ ତର୍ଶୀଶକୁ ଯାଉଛି। ଗୋଟେ କାମ କର, ଏବେ ମୋର ହାତ ଗୋଡ଼କୁ ବାନ୍ଧ, ଆହୁରି ସମୁଦ୍ରରେ ପକେଇ। Praise the Lord. Hallelujah. Hallelujah. ଆଜ୍ଞା, ହାତ ଗୋଡ଼କୁ ବାନ୍ଧିଲେ, ସମୁଦ୍ରରେ ପକାଇଦେଲେ। ଆଉ ସମୁଦ୍ର ଭିତରେ ବଡ ମାଛ ଗୋଟେ ଆସିଲା ଆଉ ଯୋନସକୁ 3 ଦିନ ଯୋନସ ମାଛର ପେଟ ଭିତରେ ଥାଇକିନା ଅନୁତାପର ପ୍ରାର୍ଥନା କଲା। କି ପ୍ରାର୍ଥନା କଲା? ଗୋଟେ ଭୁଲ ପାଇଁ କେତେ ଦିନ ସଜା? ଆଉ କୋଉଠି? ପାଣି ଭିତରେ ସଜା ଆଜ୍ଞା। ଭାବୁନ, ପାଣି ଭିତରେ ଯଦି ଆମେ ବେଶୀ ନାହିଁ 3ରୁ 5 ମିନିଟ ଯଦି ବୁଡ଼ିକିନା ରହିଲେ ଆମର କଣଟା ହେବ? ସେଠି 5 ମିନିଟ ଯଦି ନିଶ୍ୱାସ ପ୍ରଶ୍ୱାସ ନ ରହିକିନା ଯଦି ଆମେ ବୁଡ଼ିକିନା ରହିଲେ ସାବା, ହଁ କି ନାହିଁ? 3 ଦିନ 3 ରାତି ଯଦି ମାଛର ପେଟ ଭିତରେ ଥିଲା ବୋଲେ କେତେ କଷ୍ଟ ହେଇଥିବ ଭାବନି। ସେ କଷ୍ଟକୁ କିଏ କହୁନାହାନ୍ତି। ହଁ, ଯୋନସ ତ ମାଛ ଭିତରେ ଓ 3 ଦିନ 3 ରାତି ଥିଲେ ଓ ପ୍ରଭୁ ତାର ପ୍ରାର୍ଥନା ଶୁଣେ, ସେଥିପାଇଁ ନିନିବିରୁ ତାକୁ କଣ କଲେ, ନିନିବି କଲେ ଆଉ ସେ ଉଦ୍ଧାରିତ କଲେ। ହଁ। 3 ଦିନ ଯୋଉ କଷ୍ଟ, ଯୋଉ ଯନ୍ତ୍ରଣା, ମାଛ ଭିତରେ ରହି ଆଜ୍ଞା ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବାଟା, ସେଇ କଷ୍ଟ ଆଉ କେହି ଦେଖିପାରୁ? ଆରେ, ପାପର ବେତନ ମୃତ୍ୟୁ ଅଟେ। ପ୍ରଭୁ ପାପ ଯୋଉମାନେ କରନ୍ତି, ପାପର ସଜା ଦିଅନ୍ତି, ଏହା ମନେ ରଖନ୍ତୁ। ଆଉ ମହାକ୍ଲେଶ ଦେଇକି ମୁକ୍ତ କରନ୍ତି। କଣଟା ଦେଇକି? କ୍ଲେଶ ଦେଇକି, ମହାକ୍ଲେଶ ଦେଇ ଆପଣମାନଙ୍କୁ ମୁକ୍ତ କରିବେ ଆଜ୍ଞା। ଯଦି ପ୍ରଭୁ ଆପଣମାନଙ୍କୁ ଯଦି କିଛି କରୁନାହାନ୍ତି, ମାନେ ମନେ ରଖନ୍ତୁ, ଆପଣଙ୍କର ପାପର ଭଣ୍ଡାର ଭର୍ତ୍ତି ହେଇନାହିଁ। କି ଭଣ୍ଡାର? ପାପର ଭଣ୍ଡାର ଭର୍ତ୍ତି। ପ୍ରିୟ ଉପସ୍ଥିତ ପରିବାର, ପ୍ରଥମ ଥେସଲନୀକୀୟ ତାର 2 ପର୍ବ ତାର 16 ପଦ ଟିକେ ଦେଖନ୍ତୁ। କାରଣ ବିଜାତି ମାନଙ୍କର ପରିତ୍ରାଣ ନିମନ୍ତେ ସେମାନଙ୍କ ନିକଟରେ ପ୍ରଚାର କରିବାକୁ ସେମାନେ ଆମମାନଙ୍କୁ ବାଧା ଦିଅନ୍ତି। ଏହି ପ୍ରକାର ସେମାନେ ସର୍ବଦା ଆପଣା ଆପଣାର ପାପ ପରିପୂର୍ଣ୍ଣ କରୁଥାନ୍ତି। କଣଟା ପରିପୂର୍ଣ୍ଣ କରୁଥାନ୍ତି? Praise the Lord. Hallelujah. ଲେଖାଯାଏ, ସେମାନେ ସର୍ବଦା ଆପଣା ଆପଣା ପାପ ପରିପୂର୍ଣ୍ଣ, ପାପର ପୂର୍ଣ୍ଣତା। କାର ପୂର୍ଣ୍ଣତା? ପାପର ପୂର୍ଣ୍ଣତା କରନ୍ତି। ଏ ବାଧା ଦେବା ଆଜ୍ଞା, ଏ କଷ୍ଟ ଦେବା, ଏହା ହଉଛି ପାପର ପୂର୍ଣ୍ଣତା। ଏଥିପାଇଁ ସେ ଆଦି ପୁସ୍ତକ ତାର 15 ପର୍ବ 16 ପଦ କହେ, ପୁଣି ତୁମ ବଂଶର ଚତୁର୍ଥ ପୁରୁଷ ଏହି ଦେଶକୁ ବାହୁଡ଼ି ଆସିବେ, ଯେହେତୁ ଇମୋରୀୟ ଲୋକମାନଙ୍କର ପାପ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ। କଣ ହେଇନାହିଁ? ଇମୋରୀୟ ଲୋକମାନଙ୍କର ପାପ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆଉ ସେମାନଙ୍କର ପାପ ସମ୍ପୂର୍ଣ୍ଣ ହେଇଗଲେ ପ୍ରଭୁ ଏମାନଙ୍କୁ ମୁକ୍ତ କରି ଦେବେ। Praise the Lord. Hallelujah. ଏଥିପାଇଁ ପ୍ରଭୁ ଯିହୋଶୂୟକୁ କହିଲେ, ହେ ଯିହୋଶୂୟ, ତୁମେ ସାହସିକ ହୁଅ। Praise the Lord. ଆଜିର ମଣ୍ଡଳୀର ପାଳକ ମାନେ, ଆଜିର ପ୍ରଚାରକ ମାନେ, ସେବକ ମାନେ ସାହସ ହେଇକି ମଣ୍ଡଳୀ ମଧ୍ୟରେ ଯେକୌଣସି ଯଦି ତ୍ରୁଟିଜନକ ବିଷୟ ରହିଛି, ତାହା କହିବା ନିହାତି ଜରୁରୀ ଅଟେ। Praise the Lord. Hallelujah. Hallelujah. ସେମାନଙ୍କୁ ଆମେ ଜ୍ଞାତ କରାଇବା। କଣ କରିବା? ଆମେ ଜ୍ଞାତ କରିବା ଆଉ ସେମାନେ କେ ଜାଣେ ପାପରୁ କଣ ହେବେ, ମୁକ୍ତ ହେଇ ପ୍ରଭୁଙ୍କ ନିକଟକୁ ଆସି ପାରିବେ। ଆମେ ସାହସିକ ହେବା, ବଳବାନ ହେବା। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ।